ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ବୁଣିଥିବା ଜାଲରେ ସେ ନିଜେ ଫସିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ରୋଶନୀକୁ ଭାଙ୍ଗ ମିଶାଇ ମିଠା ଖୁଆଇ ତାଙ୍କୁ କାବୁ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ରୋଶନୀକୁ ଅଧିକ ନିଶା ଯୋଗୁଁ ସେ ଗଛ ଉପରକୁ ଚଢ଼ିଯାଆନ୍ତି। ଆଉ ସେଠାରେ ସେ ଲୁଚିକି ସମସ୍ତଙ୍କୁ ୱାଟର ବେଲୁନ ମାରି ହଇରାଣ କରନ୍ତି। ଆଉ ଅଂଶ ରୋଶନୀକୁ ଗଛ ଉପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ତାଙ୍କୁ ତଳକୁ ଆଣିବା ପାଇଁ ଯିବା ସମୟରେ ରୋଶନୀ ତାଙ୍କ ହାତକୁ ଟାଣି ତାଙ୍କ ପାଖକୁ ନେଇଯାଆନ୍ତି। ଆଉ ସେମାନେ ସେ ଗଛ ଉପରେ ବସି ବେଲୁନ ମାରିବା ସମୟରେ ରୋଶନୀ ତାଙ୍କ ବାଲାନ୍ସ ହରାଇ ଦିଅନ୍ତି। ଆଉ ସେ ତଳେ ପଡ଼ିବା ସମୟରେ ଅଂଶ ତାଙ୍କ ହାତ ଧରି ନିଅନ୍ତି। ଆଉ ତାପରେ ଅଂଶ ଧରିଥିବା ଡାଳ ଭାଙ୍ଗିଯାଏ ଆଉ ସେମାନେ ତଳେ ପଡ଼ିଯାଆନ୍ତି। ଆଉ ତାପରେ ରୋଶନୀ କୁହନ୍ତି, ତମେ କାହିଁକି ମୋ ସାଙ୍ଗରେ ତଳେ ପଡ଼ିଲ? ତାପରେ ଅଂଶ କୁହନ୍ତି, ମୁଁ ପଡ଼ିଲି କାରଣ ତମେ ପଡ଼ିଲ। ଆଉ ଏମିତିରେ ବି ତମ ସହିତ ମୋର ସମ୍ପର୍କ 7 ଜନ୍ମର, ତେଣୁ ମୁଁ ମୋ ଆଦ୍ୟାଙ୍କୁ ଏକା ଛାଡ଼ି ଦେଇ କେମିତି ରହିପାରିବି? ଆଉ ସେତିକି ବେଳେ ମଲ୍ଲିକା ଅଂଶ ଆଉ ରୋଶନୀକୁ ଖୋଜି ଖୋଜି ସେଠାରେ ପହଞ୍ଚି ଯାଆନ୍ତି। ଆଉ ସେମାନଙ୍କୁ ଏକାଠି ଦେଖି ରାଗିକି ପୁରାପୁରି ନିଆଁ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏଥର ମଲ୍ଲିକା ଆଦ୍ୟା ଆଉ ଅଂଶକୁ ଅଲଗା କରିପାରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।